ଇଏ ହେଉଛି ପାର୍ଟ 2ର ଭିଡ଼ିଓ। 4-5 ଜଣ ସାଙ୍ଗ ମୋତେ ଫୋନ୍ କରିକି କହିଲେଣି, ଆରେ ପାର୍ଟ 2ର ଭିଡ଼ିଓ କାହିଁକି ଏପର୍ଯ୍ୟନ୍ତ ଅପଲୋଡ଼ କରୁନୁ? ଏମିତି କାମ ଭିତରେ ଇସୁକୁ ନେଇକି, ଘର କାମକୁ ନେଇକି ମୋତେ ଏବେ ଟାଇମ୍ ବି ଠିକ୍ସେ ହେଉନି। ତ ଯାହା ବି ହଉ, ଆଜି ମୁଁ ପାର୍ଟ 2ର ଭିଡ଼ିଓ ଅପଲୋଡ଼ କରିଛି। ଗୋଟେ କଥା ଆଜି ଯେ ଆମେ ମାନେ ରାତି ପାହିଲେ ଆମେ ଡିସଚାର୍ଜ ନେଇକି ଘରକୁ ଆସିଥାନ୍ତୁ। ହଠାତ୍ ଏମିତି କ'ଣ ହେଲା ନା ICU ଭିତରେ ଆମକୁ ରହିବା ପାଇଁ ପଡ଼ିଲା। ଦିନେ ବାପା ମୋତେ ଆସିକି କହିଲେ ଯେ ଛୁଆ, ଗୋଟେ କଥା ଜାଣିଛୁ? ମୁଁ କହିଲି, ହଁ ବାବା, କ'ଣ? ନା, ମୁଁ ଗୋଟେ କଥା କହୁଛି ଶୁଣ, ଯେ ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ବା କରିବ ଆନ, କିଏ ଅବା ଏହି ଗତିଶ୍ଚକ୍ର ଗତି ରୋଧିବାକୁ ବଳବାନ। ମୁଁ କହିଲି, ବାପା, ଆର ଅର୍ଥ? ନା, ମୁନି ଋଷିମାନେ ସମୟ ନିର୍ଦ୍ଧାରିତ କରିଛନ୍ତି, ଏତିକି ସମୟ ଭିତରେ ସିଂହାସନରେ ରାମଚନ୍ଦ୍ର ବସିବେ, ସେ ରାଜା ହେବେ। କିନ୍ତୁ ସବୁଆଡ଼େ ପ୍ରଚାର ହେଇଗଲା ଯେ ଧର କାଲି ରାମଚନ୍ଦ୍ର ରାଜା ହେବେ। ତ ଠିକ୍ ସେଇ ଟାଇମ୍ରେ ସମସ୍ତେ ଆସିକି ପହଞ୍ଚିଗଲେ, କିନ୍ତୁ ରାମଚନ୍ଦ୍ର ରାଜା ହେଇପାରିଲେ ତ? କାହିଁକି ନା ଭବିତବ୍ୟ ଆଗରେ ସେ ହାରିଗଲେ। ହଠାତ୍ ତାଙ୍କୁ 14 ବର୍ଷ ବନବାସ ଭୋଗିବାକୁ ପଡ଼ିଲା। ତ ଆଜି ସେ କଥାଟା କହିବାର ଅର୍ଥ ଯେ ମୋର ମନେ ପଡ଼ିଲା ଯେ ଆମେ ରାତି ପାହିଲେ ଡିସଚାର୍ଜ ନେଇକି ଘରକୁ ଆସିବୁ, ହଠାତ୍ ଏମିତି କ'ଣ ହେଲା ଯେ ମାଆକୁ ICU ଭିତରକୁ ନେବା ପାଇଁ ପଡ଼ିଲା? କିଛି ନାହିଁ, ଏମିତି ନର୍ମାଲ୍ ରାତିରେ ସିଫ୍ଟ ନାନୀ ଜଗିବା ପାଇଁ ଗଲା, ମୁଁ ରୁମ୍କୁ ଆସିଲି। ସେ ତା'ର ବାଉଳି ଚାଉଳି ଟାଇପ୍ର ହେଲା, ମାନେ କଥା ଠିକ୍ ସେ ତା'ର ମେଳ ଖାଇ ତାଳମେଳ ଖାଇଲାନି। ଆଉ ବିଛଣା ଯେଉଁ ବେଡ଼ସିଟ୍ଟା ଦେଇଥିଲେ ତାକୁ ତଳେ ପାରିକି ଶୋଇପଡ଼ିଲା। ସିଫ୍ଟ ନାନୀକୁ ଗଇଁଠା ବି ମାରିଛି, ସିଆଡ଼େ ସିଆଡ଼େ ପଳେଇ ଯାଉଛି, ଲୁଗାପଟା ଟେକି ପକାଉଛି। ଏମିତି ଟାଇପ୍ର ତା'ର ସବୁ ଆକ୍ଟିଭିଟି ରାତିର ଥିଲା। ସକାଳେ ମୋତେ ସିଫ୍ଟ ନାନୀ ଆସିକି ରୁମ୍ରେ କହିଲା ଏମିତି ଏମିତି କଥା। ତାପରେ ମୁଁ ମାଆଙ୍କ ପାଖକୁ ଗଲି। ଗଲା ପରେ କିଛି ନାହିଁ, ସେ ତା'ର ପଚାରିଲି, ମା କ'ଣ ହେଇଛି? କିଛି କହିଲାନି, ପୁରା ସାଇଲେଣ୍ଟ ହେଇକି ଥାଏ। କହିଲା, ମୋ ମୁଣ୍ଡ କ'ଣ ହେଉଛି, ମୁଁ କିଛି ଜାଣିପାରୁନି, ମୋତେ କେମିତି ଲାଗୁଛି ଗୋଟେ ଦେଇ କାନ୍ଦିବା ପାଇଁ ଲାଗିଲା। ତ ମୁଁ ଡକ୍ଟରଙ୍କୁ ଡାକିଲି। ମୁଁ କହିଲି, ସାର୍, କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି ଏମିତି? ନା, ସେମାନେ କହିଲେ ସବୁ ରିପୋର୍ଟ ତ ନର୍ମାଲ୍ ଆସିଲା, ମନିଟର୍ ବି ଲାଗିଲା, ସେ ବି ରିପୋର୍ଟ ନର୍ମାଲ୍ ଦେଲା, ତ ତାଙ୍କୁ MRI କରିବାର ଅଛି। ତ ଯେତେବେଳେ MRI କଥା ଶୁଣିଲୁ, ମାନେ ବହୁତ ସକ୍ ଲାଗିଲା ଆମକୁ। କାହିଁକି ନା ଯେତେବେଳେ ବାପାଙ୍କୁ MRI କରୁଥିଲେ, ସେତେବେଳେ ଆପଣ ବ୍ରେନ୍ ଷ୍ଟ୍ରୋକ୍ କରିଗଲା। ତ ସେଇ ଜାଗାକୁ ପୁଣି ମାଆକୁ ପଠେଇବା ବହୁତ ପେନଫୁଲ୍ ଥିଲା ସେତେବେଳର ମୁହୂର୍ତ୍ତ। ଆଉ ବହୁତ ଟେନସନ୍ ଥିଲୁ। ସମସ୍ତଙ୍କ ସହିତ ଡିସାଇଡ଼୍ କରିକି ଯେ ଠିକ୍ ଅଛି, MRI କରିବା। ମାଆକୁ ଆଗେ ବୁଝେଇଲି, ମା ଏମିତି ଏମିତି, ଟୋଟାଲି ନର୍ଭସ୍ ହେବୁନି। ଆଉ ମା ସହିତ ବି ମୁଁ ପ୍ରେଜେଣ୍ଟ ଥିଲି ଯେତେବେଳେ MRI ହେଲା। ତ ତାପରେ ଫାଷ୍ଟ ତା'ର EMG କି EGG ଏମିତି ଗୋଟେ ମାନେ ଟେଷ୍ଟ, ଗୋଡ଼ଟା କାହିଁକି ଷ୍ଟିଫ୍ ହେଉଥିଲା, ହାତ କ'ଣ ପାଇଁ ଷ୍ଟିଫ୍ ହେଲା, ତ ତା'ର ଟେଷ୍ଟ ହେଲା। ତାପରେ ମାଆକୁ MRI କରିବା ପାଇଁ ନେଲେ। ଯେତେବେଳେ ସେ ମେସିନ୍ ଭିତରକୁ ପୁରେଇଲେ, ସେଠି ମ୍ୟୁଜିକ୍ ଦେଇଥିଲେ, ମା ସହିତ ମୁଁ ଥିଲି। ମା କାଳେ ଡରିଯିବ ବୋଲି ତା ପାଦର ଆଙ୍ଗୁଠି ଗୁଡ଼ାକୁ ମୁଁ ଜାକୁଥିଲି। ତ ମା ସହିତ ମୁଁ କଥା ହେଉଥିଲି। ତ 45 ମିନିଟ୍ର ଟାଇମ୍ ଲାଗିଲା MRI କରିବା ପାଇଁ। ଆଉ ତାପରେ ଯେତେବେଳେ MRI ସରିଲା, ତ ମା ଚାଲି ଚାଲି ଆସିଲା, ମେସିନ୍ରୁ ତଳକୁ ଆସିଲା, ମାନେ ହ୍ୱିଲ୍ ଚେୟାର ପର୍ଯ୍ୟନ୍ତ। ତାପରେ ସେ ଟୋଟାଲି କଥା ହେଲାନି ଆଉ ତା ଗୋଡ଼ ପୁରା ଷ୍ଟିଫ୍ ହେଇଗଲା। ମୁଁ ଭାବିଲି ଯେ ଏତେ ସମୟ ଯେଉଁ 45 ମିନିଟ୍ ରହିଗଲା ମାନେ ସାଇଲେଣ୍ଟ ହେଇକି, ତ ଏମିତି କିଛି ପ୍ରୋବ୍ଲେମ୍ ହେଇଥିବ। ମୁଁ ସେଇଟାକୁ ନର୍ମାଲି ଭାବିନେଲି। ମୁଁ କହିଲି ଅଧଘଣ୍ଟା ଭିତରେ ସେ ଠିକ୍ ହେଇଯିବ। ଯେତେବେଳେ ବେଡ଼୍କୁ ଆଣିଲେ, ସିଏ ପୁରା ସାଇଲେଣ୍ଟ ଥାଏ, କଥା ହେଉନଥାଏ। ମୁଁ ମାଆକୁ ଡାକିଲି, ମା ଜାଣିପାରୁଛୁ ମୁଁ କିଏ? ସେ ଖାଲି ଆଖିରେ ଠାରୁଥାଏ ହଁ, କିନ୍ତୁ ପାଟି ତା'ର ଟୋଟାଲି ଖୋଲୁନଥିଲା। ଆଉ କିଛି ସେ ମାନେ କହିବା ପାଇଁ ଚାହୁଁଥିଲା, କିନ୍ତୁ କହିପାରୁନଥିଲା। ତ ସଙ୍ଗେ ସାଙ୍ଗେ ମୁଁ ଡକ୍ଟରଙ୍କୁ ଡାକିକି ନେଇକି ଆସିଲି। ମୁଁ କହିଲି, କ'ଣ ଏମିତି ହେଲା? ତ ସେମାନେ ଆସିକି ଦେଖିଲେ, ନାଇଁ, ତାଙ୍କୁ ICU ଭିତରକୁ ଏବେ ନିହାତି ଯିବା ପାଇଁ ପଡ଼ିବ। ତ ମୁଁ ଟୋଟାଲି ରାଜି ହେଉନଥିଲି, କାହିଁକିନା ICU ଭିତରକୁ ଗଲେ ସେ କାହାକୁ ଦେଖିପାରିବନି, ଏକୁଟିଆ ଫିଲ୍ କରିବ, ତ ସେଥିପାଇଁ। କିନ୍ତୁ ଡକ୍ଟର କହିଲେ ଯେ ସେଠି ଲାଗିଛି, ମେସିନ୍ ଲାଗିଛି, ଯେମିତିକି ବ୍ଲଡ଼ ପ୍ରେସର୍ ଆଉ ହାର୍ଟ ବିଟ୍, ଏସବୁ ଜିନିଷ ସେଠି ମନିଟରିଂ ହେଉଛି ନା, ତେଣୁକରି କେତେବେଳେ କ'ଣ ହେଉଛି, ତେଣୁକରି ଅକ୍ସିଜେନ୍ ଲେବୁଲ୍ ଠିକ୍ ଅଛି କି ନାହିଁ, ତେଣୁକରି ଆମେ ଜାଣିପାରିବା। ICU ଭିତରକୁ ସିନା ନେଲେ, ଆଉ ଜେନେରାଲ୍ ୱାର୍ଡ଼ରେ ତ ICUର ସୁବିଧା ନାହିଁ, ତେଣୁକରି ସେମାନେ ବାଧ୍ୟ ହେଇକି ନେଲେ। ଆଉ ନେବା ପରେ ସେତେବେଳର ଯେଉଁ ମୁହୂର୍ତ୍ତ, ମାନେ ମୋତେ ଗାଡ଼ି କୁଟି ଦେଇଥାନ୍ତା, ଆଉ ମାନେ ଆକ୍ସିଡେଣ୍ଟ ହଉ ହଉ ମୁଁ ବଞ୍ଚିଛି ସେ ହସ୍ପିଟାଲରେ। ବାହାରେ ମାଆକୁ ICU ଭିତରେ ଛାଡ଼ିକି ରହିବା, ବାହାରର ପରିସ୍ଥିତି, 4.5 ଘଣ୍ଟା ପାଖାପାଖି ମୋତେ ମାଆକୁ ଦେଖେଇଲେନି କି ମାଆର କ'ଣ ହେଲା, ସେମାନେ କିଛି ମାନେ ଉତ୍ତର ବି ଦେଲେନି। ଯେ ଯେତେବେଳେ ଯାଇକି ମୁଁ ଲୋକଙ୍କୁ ଗୋଡ଼ ଧରି ପକେଇଛି, କାନ୍ଦିକି, ମୋ ମାଆ କେମିତି ଅଛି। ଆଉ ତାପରେ ବାହାରେ ଆସିକି ଜଗିଲି। ଯେତେବେଳେ ଗୋଡ଼ ଧରିଲି ଲୋକମାନେ, ମାନେ ସେମାନଙ୍କର, ତ ସେମାନେ ମୋତେ ଯାହା ହଉ ମା ପାଖକୁ ପଠେଇଲେ। କିନ୍ତୁ ମୋ ମା' ମୋତେ ଆଉ ଚିହ୍ନି ପାରିଲାନି, ମାନେ କଥା ବି ଠିକ୍ସେ ହେଲାନି। ସେଦିନ ରାତି ଆସି ବହୁତ କାନ୍ଦିଛି ଯେ ନିଜକୁ ଖାଲି ଗିଲ୍ଟି ଫିଲ୍ ହେଉଥାଏ, କ'ଣ ହେଇଗଲା ଏସବୁ, ମାନେ ଭଗବାନ କେତେ ଆଉ ଦୁଃଖ ଦେବେ। ବାପାକୁ ହରେଇବା ହଠାତ୍, ମାନେ ମା ବୋଲି ଯେଉଁ ଶବ୍ଦ, ମା କୋଳରେ ମୁଣ୍ଡ ରଖିକି ଶୋଇବା, ସେ ଭାଗ୍ୟ ବି ଆମର ନାହିଁ ବୋଧେ। କିନ୍ତୁ ଯାହା ହଉ, ତା ପରଦିନ ବେଳକୁ ମା ସନ୍ଧ୍ୟାବେଳକୁ ମାଆକୁ ଡିସଚାର୍ଜ କଲେ। ତ ଡିସଚାର୍ଜ କରିବା ପୂର୍ବରୁ ସାଇକାଟ୍ରିକ୍ ଡକ୍ଟର ଆସିକି ଦେଖିଲେ, କାହିଁକିନା ସବୁ ରିପୋର୍ଟ ନର୍ମାଲ୍ ଥିଲା। ତ ସିଏ କହିଲେ ଯେ ନାଇଁ, ଡିପ୍ରେସନ୍ ଭିତରକୁ ପୁରା ଚାଲି ଯାଇଛନ୍ତି ସେ। ଆଉ ତ ମେଡ଼ିସିନ ସେ ମାସେ ପାଇଁ ଦେଲେ। ମା କିନ୍ତୁ କାହାକୁ ଚିହ୍ନି ପାରିନଥାଏ, ବହୁତ ଲେଟ୍ ପ୍ରୋସେସିଂ ତା ମାଇଣ୍ଡ ହେଉଥାଏ। ଯାହା ବି ହଉ, ସେ କହିଲେ ମାନେ ଜନପୂର୍ଣ୍ଣ ସ୍ଥାନରେ ତାକୁ ରଖିବ, ଏକୁଟିଆ ରଖିବନି। ତ ମାସେ ପାଇଁ ମେଡ଼ିସିନ ଦେଇଛନ୍ତି। ଯାହା ହଉ, ଡିସଚାର୍ଜ କରିକି ସେ ନାନୀ ବି ବହୁତ ସାହାଯ୍ୟ କଲେ ରୁମ୍ ମାନେ ହୋଟେଲକୁ ଆଣିବା ପାଇଁ। ଯାହା ହଉ, ନେଇକି ଆସିଲୁ, ତାପରେ ଘରକୁ ନେଇକି ଆସିଲୁ। ଆଉ ଏବେ ମା କେମିତି ଅଛି ଆଉ ନେକ୍ସଟ ଚେକଅପ୍ କେବେ ଯିବା, ତ ନେକ୍ସଟ ଭିଡ଼ିଓରେ ଦେଖନ୍ତୁ।